ଦୁନିଆରେ 5% ଲୋକ ଅଛନ୍ତି ଯେଉଁମାନେ ହାଇଲି ସକ୍ସେସଫୁଲ୍। ସେମାନଙ୍କ ପାଖରେ ନେମ୍ ଫେମ୍ ସବୁ କିଛି ଅଛି। ଜାଣିଛନ୍ତି ସେମାନେ ଏତେ ବଡ଼ ସଫଳତା କେମିତି ପାଇଲେ? Focus, hyper focus. ତାହେଲେ ଆପଣ ଆପଣଙ୍କର ଫୋକସ୍ କେମିତି ବଢ଼େଇବେ? ଚାଲନ୍ତୁ ଜାଣିବା। Number 1, eliminate distraction. Distraction ଫୋକସ୍ର ବଡ଼ ଶତ୍ରୁ। ଡିଷ୍ଟ୍ରାକ୍ସନ୍ ଭିତରେ ରହିଲେ ଫୋକସ୍ କେବେ ବି ବଢ଼ିବନି। ପ୍ରଥମେ ନିଜର ଡିଷ୍ଟ୍ରାକ୍ସନ୍କୁ ଚିହ୍ନନ୍ତୁ। କେଉଁ କାରଣ ପାଇଁ ଆପଣ କନସେନ୍ଟ୍ରେଟ୍ କରିପାରୁନାହାନ୍ତି? Is it negative thoughts, mobile addiction, negative environment ନା ଅନ୍ୟ କିଛି? ଧରନ୍ତୁ ଆପଣ କିଛି ଇମ୍ପୋର୍ଟାଣ୍ଟ କାମ କରୁଛନ୍ତି, ପାଖରେ ମୋବାଇଲଟିକୁ ରଖିଛନ୍ତି। ବାର ବାର ନୋଟିଫିକେସନ୍ ଆସି ଆପଣଙ୍କୁ ଡିଷ୍ଟର୍ବ କରୁଛି। ଆପଣ ଯେଉଁ କାମ କରୁଛନ୍ତି ସେଥିରେ ଧ୍ୟାନ ରହିବ କି ନା? ତାହେଲେ କ'ଣ କରିବେ? ମୋବାଇଲଟିକୁ ଦୂରରେ ରଖି କାମ କରିବେ। ଯେଉଁ ଜିନିଷ ଆପଣଙ୍କୁ ଡିଷ୍ଟର୍ବ କରୁଛି, ସେ ଜିନିଷକୁ ନିଜଠାରୁ ଦୂରେଇ ଦିଅନ୍ତୁ। ଦେଖିବେ, ଧୀରେ ଧୀରେ ଫୋକସ୍ ବଢ଼ିବା ଆରମ୍ଭ ହେବ। Number 2, adapt a good sleeping habit. ଆପଣ ଦେଖିବେ, ଗୋଟେ କାମକୁ ଯଦି ଖୁସି ମନରେ କରୁଛନ୍ତି, ସେ କାମରେ ଆପଣ ସିଓର ସକ୍ସେସ୍ ହେବେ। ଆଉ ଯଦି ଚିଡ଼ଚିଡ଼ା ହେଇକି କାମ କରିବେ, ସେ କାମରେ ଆପଣଙ୍କର ମନ ଲାଗିବନି, ଫୋକସ୍ ରହିବନି, କାମରେ ସକ୍ସେସ୍ ହେବେନି। ଚିଡ଼ଚିଡ଼ା ହେବାର ବହୁତ କାରଣ ଅଛି, କିନ୍ତୁ ଗୋଟେ କମନ୍ କଜ୍ ହେଲା କମ୍ ଶୋଇବା। ଆପଣ ଯଦି ନିଜର ସ୍ଲିପିଂ ହାବିଟ୍ ଠାରୁ କମ୍ ସମୟ ଶୋଇବେ, ଚିଡ଼ଚିଡ଼ା ଲାଗିବ, ବିରକ୍ତି ଲାଗିବ। ସ୍ଲିପିଂ ହାବିଟ୍ କ'ଣ? ଆପଣ ପର୍ ଡେ କେତେ ସମୟ ଶୁଅନ୍ତି? କିଛି ଲୋକ 6 ଘଣ୍ଟା ଶୁଅନ୍ତି, ଆଉ କିଛି ଲୋକ 7 ଘଣ୍ଟା, କିଏ 8 ଘଣ୍ଟା, କିଏ 9 ଘଣ୍ଟା ଏମିତି ଶୁଅନ୍ତି। ଧରନ୍ତୁ ଆପଣଙ୍କର ସ୍ଲିପିଂ ହାବିଟ୍ ହେଲା 8 ଘଣ୍ଟା। ଆପଣ ଯଦି 8 ଘଣ୍ଟାରୁ କମ୍ ସମୟ ଶୋଇବେ, ଆପଣଙ୍କୁ ଚିଡ଼ଚିଡ଼ା ଲାଗିବ, ବିରକ୍ତି ଲାଗିବ। ତେଣୁ ଠିକ୍ ସମୟରେ ଶୋଇ ଠିକ୍ ସମୟରେ ଉଠନ୍ତୁ, ଆକ୍ଟିଭ ଫିଲ୍ କରିବେ। ଯେକୌଣସି କାମ କଲେ ମନ ଲାଗିବ, ଫୋକସ୍ ବଢ଼ିବ। Number 3, practice meditation. Meditation କଲେ ବହୁତ ଫାଇଦା ପାଇବେ। ସବୁଠୁ ବଡ଼ ଫାଇଦା ହେଲା ଫୋକସ୍ ବଢ଼ିବ। ମେଡିଟେସନ୍ କଲେ କ'ଣ ହୁଏ? ଆପଣଙ୍କର ସମସ୍ତ ଶକ୍ତି, ସମସ୍ତ ଉର୍ଜା ଗୋଟିଏ ଜାଗାରେ ଫୋକସ୍ ହୁଏ। ସେଇଟା ତ ହିଁ ଦରକାର, କାରଣ ଆମେ ଯେତେବେଳେ କୌଣସି କାମ କରୁଛେ, ଆମର ସମସ୍ତ ଶକ୍ତି, ସମସ୍ତ ଉର୍ଜା ସେ କାମରେ ଫୋକସ୍ ହେବା ଦରକାର, ତାହେଲେ ଯାଇ ସକ୍ସେସ୍ ହେବା। ରେଗୁଲାର ମେଡିଟେସନ୍ କଲେ ଫୋକସ୍ କରିବାର କଳା ଧୀରେ ଧୀରେ ବଢ଼ିଯିବ। ତେଣୁ ମେଡିଟେସନ୍ ପ୍ରାକ୍ଟିସ୍ କରନ୍ତୁ। ଅଳ୍ପ ସମୟ ପାଇଁ ହେଉ ପଛେ ରେଗୁଲାର କରନ୍ତୁ। Number 4, start doing physical activities. ଆପଣ କେବେ ସକାଳୁ ଏକ୍ସରସାଇଜ କରିଛନ୍ତି? ସେଦିନ ଆଉ ଅଲଗା ଦିନ ଭିତରେ କିଛି ଡିଫରେନ୍ସ ଫିଲ୍ କରିଛନ୍ତି? ନିଶ୍ଚୟ କରିଥିବେ, କାରଣ ସେଇଦିନ ଆପଣଙ୍କୁ ବହୁତ ତାଜା ଅନୁଭବ ହେଇଥିବ, ଆକ୍ଟିଭ ଲାଗିଥିବ। ସେଦିନ ଆପଣ ଯାହା ବି କାମ କରିଥିବେ, ଖୁସି ମନରେ କରିଥିବେ, ଆକ୍ଟିଭ ମାଇଣ୍ଡରେ କରିଥିବେ, ଆଉ ସେ କାମରେ ସକ୍ସେସ୍ ବି ହେଇଥିବେ। ଫିଜିକାଲ ଏକ୍ସରସାଇଜ କଲେ କ'ଣ ହେବ? ବଡି ମାଇଣ୍ଡ ଆକ୍ଟିଭ ହେଇଯିବ, ଲେଜିନେସ୍ ଫିଲ୍ ହେବନି, ଷ୍ଟ୍ରେସ୍ ଫିଲ୍ ହେବନି, ମାନ୍ଦା ଲାଗିବନି, ଇଚ୍ଛା ହେଉନି, ଅଳସୁଆ ଲାଗୁଛି, ଏସବୁ ଜିନିଷ ମନ ଭିତରକୁ ଆସିବନି। ଗୋଟେ କାମ କଲେ ସେ କାମ କରିବା ପାଇଁ ଆଗ୍ରହ ବଢ଼ିବ, ସେ କାମ ଉପରେ ଆପଣଙ୍କର ଧ୍ୟାନ ରହିବ, ଫୋକସ୍ ଧୀରେ ଧୀରେ ବଢ଼ିବ। Number 5, take healthy food. ଭାରି ଜିନିଷ ଖାଇବେ, ଭାରି ହେଇଯିବେ। ହେଲ୍ଦି ଖାଇବେ, ହେଲ୍ଦି ରହିବେ। ଆମ ଶରୀର ଆଉ ମନ ଉପରେ ଖାଦ୍ୟର ବହୁତ ପ୍ରଭାବ ପଡ଼େ। କେତେ ଖାଇବେ, କେଉଁ ମାତ୍ରାରେ ଖାଇବେ, କ'ଣ ଖାଇବେ, ଏ ବିଷୟରେ ଜାଣିବା ନିହାତି ଆବଶ୍ୟକ। ନହେଲେ ଯେକୌଣସି କାମ କରିବେ, ଅଳସୁଆ ଲାଗିବ, କାମରେ ମନ ଧ୍ୟାନ କିଛି ରହିବନି, ଫୋକସ୍ ରହିବନି, ସବୁ କାମ ବର୍ବାଦ ହେଇଯିବ। ଆପଣ ନିଜେ ଚିନ୍ତା କରନ୍ତୁ, ଥାଳିଏ ବିରିୟାନୀ ଖାଇ ଆପଣ କିଛି କାମ ଆରମ୍ଭ କରିବେ, ନିଦ ଲାଗିବ ନା ନାହିଁ? କାମ କରିବାକୁ ଇଚ୍ଛା ହେବ? ଅଳସୁଆ ଲାଗିବ। ଆପଣଙ୍କୁ ଖାଲି ଗନ୍ଥା ତକିଆ ଡାକିବ, "ଆ ମୋ କୋଳକୁ ଆ।" ତେଣୁ ହେଲ୍ଦି ଖାଆନ୍ତୁ, ଯେତିକି ଦରକାର ସେତିକି ଖାଆନ୍ତୁ, ସବୁବେଳେ ରେଡ଼ି ରହିବେ, ପ୍ରତି କାମରେ ଫୋକସ୍ ବଢ଼ିବ। Number 6, keep your mind calm. ଯଦି ନିଜର ଫୋକସ୍ ବଢ଼ାଇବାକୁ ଚାହୁଁଛନ୍ତି, ମନକୁ ଶାନ୍ତ ରଖିବା ଶିଖନ୍ତୁ। ମନ ଭିତରେ ହଜାରେ ଚିନ୍ତା କଲେ ଗୋଟେ ଜାଗାରେ ଫୋକସ୍ କରିପାରିବେନି। ମନ ଭିତରକୁ ବହୁତ ଫାଲତୁ ବିଚାର ଆସିବ, କିନ୍ତୁ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ, ମୋ ପାଇଁ କୋଉଟା ଗୁରୁତ୍ୱପୂର୍ଣ୍ଣ, ମୋ କାମ ନା ଏସବୁ ଫାଲତୁ ଚିନ୍ତା? ଯଦି ନେଗେଟିଭ୍ ଥିଙ୍କିଙ୍ଗରୁ ନିଜକୁ ଦୂରରେ ରଖିବେ, ତାହେଲେ ମନ ଶାନ୍ତ ହେଇଯିବ, ଫୋକସ୍ ବଢ଼ିବ। Number 7, use a timer for each work. ଆପଣ ଯଦି ଗୋଟେ କାମ ପାଇଁ ପର୍ଟିକୁଲାର ଟାଇମ୍ ଫିକ୍ସ କରିବେ, ତାହେଲେ ଆପଣଙ୍କର ମାଇଣ୍ଡ ଡିଷ୍ଟର୍ବ ହେବନି।
ମନ ଧ୍ୟାନ ସବୁକିଛି ସେ କାମ ଉପରେ ରହିବ, କାହିଁକିନା ସେ ଟାଇମ୍ ଭିତରେ ଆପଣଙ୍କୁ କାମଟାକୁ କମ୍ପ୍ଲିଟ୍ କରିବାର ଅଛି। ଆଉ ଯଦି ଟାଇମ୍ ଫିକ୍ସ ନ କରିବେ, ତାହେଲେ କାମଟା ଚାଲିଛି, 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 କେତେବେଳେ ସରିବ ତାର କିଛି ଠିକ୍ ଠିକଣା ନାହିଁ। ୟାରି ଭିତରେ ହଜାରେ ଚିନ୍ତା ଆସି ମୁଣ୍ଡଟିକୁ ବିଗାଡ଼ି ଦେବ, ଆଉ ଫୋକସ୍ ରହିବ? ତେଣୁ ଯଦି ନିଜର ଫୋକସ୍ ବଢ଼ାଇବା ପାଇଁ ଚାହୁଁଛନ୍ତି, ପ୍ରତି କାମ ପାଇଁ ଗୋଟେ ପର୍ଟିକୁଲାର ଟାଇମ୍ ଫିକ୍ସ କରନ୍ତୁ। Number 8, environment factors. ଗୋଟେ କଥା ମନେ ରଖନ୍ତୁ, ଆପଣ କେଉଁ ପରିବେଶରେ ରହୁଛନ୍ତି, କେମିତି ଲୋକଙ୍କ ଗହଣରେ ରହୁଛନ୍ତି, ୟାର ପ୍ରଭାବ ଆପଣଙ୍କ ଉପରେ ବହୁତ ପଡ଼ିବ। ଯଦି ଭଲ ପରିବେଶରେ ରହୁଛନ୍ତି, ତାହେଲେ ମନକୁ ଭଲ ଚିନ୍ତା ଆସିବ, ମାଇଣ୍ଡ ପଜିଟିଭ ରହିବ, ଫୋକସ୍ ବଢ଼ିବ। ଆଉ ଯଦି ଖରାପ ପରିବେଶ ଭିତରେ ରହୁଛନ୍ତି, ତାହେଲେ ମାଇଣ୍ଡ ନେଗେଟିଭ ହେଇଯିବ, ସବୁବେଳେ ଡିଷ୍ଟ୍ରାକ୍ଟ ହେବେ, ଫୋକସ୍ ରହିବନି। ମୁଁ ଆଶା କରୁଛି ଆପଣ ନିଜର ଫୋକସ୍ କେମିତି ବଢ଼େଇବେ ସେ ବିଷୟରେ ଜାଣିପାରିଥିବେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ। ଆପଣ ଜମା ବି କମେଣ୍ଟ କରୁନାହାନ୍ତି। ଯଦି ଭଲ ନ ଲାଗିଲା ନୋ ଲେଖନ୍ତୁ, କିନ୍ତୁ କମେଣ୍ଟ କରନ୍ତୁ। Thanks for watching.